ମନି ପ୍ଲାଣ୍ଟ ବା।
ମନି ପ୍ଲାଣ୍ଟ ମାନେ ମନି ବାହାରିବ ଏଥିରେ, ମନି ହବ। ମାମାଲି ଚା ପିଇକି ବସ ପୋଲିସ ଗାଡ଼ିରେ, ତ ମୁଁ ନେଇକି ଯିବା ହବ। ଆପଣମାନଙ୍କର ବି ଇଚ୍ଛା ଥିଲା କି ଆମେ ଦି ଜଣ ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓ କରୁ, ଆଣ୍ଡ ସେ କଥାଟି ଆଜି ଫାଇନାଲ।
ତାକୁ ଡକେଇଥିଲି ଗୋଟେ ସରପ୍ରାଇଜ ପାଇଁ, ସରପ୍ରାଇଜ କଣ ଛୋଟିଆ ସରପ୍ରାଇଜ। ପ୍ରଦର୍ଶ ଡ୍ୟାନ୍ସ ହିସାବରେ ମାହିର, ପ୍ରିୟଙ୍କା ବି ଥିବେ, ଆଉ ବାକି ରୁମା ଗୀତ କଲେ ପୁରା 100 100ରେ ଯିବ।
Hello everyone, let's welcome to my new super fresh episode କୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନୂଆ ସୁପର ଫ୍ରେଶ୍ ଭିଡ଼ିଓକୁ। ଆଣ୍ଡ ଆଜି ସକାଳୁ ସକାଳୁ ଗୋଟେ ଫ୍ରେଶ୍ ହେଇ ୱାସିଂ ମେସିନ୍ ଅଛି, ଡ୍ରେସ୍ ପକେଇଲି, ଡ୍ରେସ୍ ସଫା ହେଇଯାଇଛି, ଆଉ ଖାଲି ଇଏ ସୋ କରୁଛି, ପାଣି ଟିକେ ଶୁଖେଇ ଦଉ। ଆଣ୍ଡ ସକାଳୁ ଉଠିକି ଆଜି ବ୍ରେକଫାଷ୍ଟ କରିଦେଲି, ଟିକେ ଛାତ ଉପରେ ବୁଲାବୁଲି କରୁଥିଲି। ଭାବିଲି ଆଜି ନିଜର ପ୍ୟାଣ୍ଟ ସାର୍ଟ ସବୁ ଚେଞ୍ଜ, ନିଜର ପ୍ୟାଣ୍ଟ ସାର୍ଟ ସବୁ ଆଜି ସଫା କରିଦେବା, କାହିଁକିନା ବହୁତ ଦିନ ମୁଁ ସଫା କରିନଥିଲି, ଅଳିଆ ହେଇକି ପଡ଼ିଥିଲା ଗୋଟେ ପରେ ଗୋଟେ। ତ ଭାବିଲି ସକାଳୁ କରିଦେବା। ତବେ ଘରକୁ ଯିବା, କ'ଣ ଚାଲିଛି ଟିକେ ଦେଖିବା।
କଲରା ଗଛ।
ଓହୋ, ଏଇଟା ଛୋଟିଆଟେ।
ପ୍ଲାଣ୍ଟ ଗଛ। ଗେଣ୍ଡୁ।
ଏଇଟା କି ଗଛ?
ଏଟା ମନି ପ୍ଲାଣ୍ଟ ବା।
ମନି ପ୍ଲାଣ୍ଟ ମାନେ ମନି ବାହାରିବ ଏଥିରେ, ମନି ହବ। ମାମାଲି, ମନି ହବ କିଲୋ? ଆଉ ଆମ ଦେଖନ୍ତୁ, ଛାତ ଉପରେ ସବୁ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଫୁଲ ଗଛ। କୋଉ ପଟେ?
ରହିଥା ଏପଟେ।
ଆରେ ଇଏ ମରାମରି ଲାଗିଲେଣି। ଏଇଟା ହଉଛି ଇଏ ସବୁ କି ଫୁଲ ଗଛ ମୁଁ ଜାଣିପାରୁନି।
ଗୋଲାପ, ଛୋଟ ଗୋଲାପ।
ଇଏ ଦେଶୀ ଗୋଲାପ। ଆଉ?
ଏଟା ସେବତୀ।
ଏଇଟା ୱାଓ, ସେବତୀ।
ଆମେ ପିଆଜ ଗଛ ଟିକେ ଦେଖିଦି ଗୋଟେ।
କାଇଁ?
କଣରେ ଅଛି ପିଆଜ।
ଆଉ ଗୋଟେ ଦେଖନ୍ତୁ, ଏଇଠି ଆମର ଗୋଟେ ପିଆଜ ଗଛ ଅଛି, ଆଉ ପିଆଜ ସାଇଁ ହେଇକି ଆର ଫୁଲ ଫୁଟିଲାଣି। ୱାଓ, ବୋଲ, ଏଠି କ'ଣ ଚୁବୁଛି ଗୋଟେ, ଏଥିରେ କଣ୍ଟା ଅଛି। ଭାଇ କୋଉଟା ଲଗେଇଛି ମାମା? ଆମର ଦିଟା ଏପରେ ଗଛ ଲଗା ହେଇଯାଇଛି, ମୋ ଭାଇ ଲଗେଇଛି। ଏଇଟା ଗୋଟେ ଧଳା ଗୋଲାପ, ଆଉ ଗୋଟେ ହଉଛି ଏଇଟା ହଉଛି ରେଡ୍ ତ ନୁହଁ, ଏଇଟା ଗୋଟେ ଅରେଞ୍ଜ କଲର ଗୋଲାପ ନାଇଁ। ସେପଟେ ବି ଭାଇ ଲଗେଇଛି। ଏଇଟା ଆମର। ଏ ପାଣି କିଏ ଦଉଛୁ ତୁ? ହେଁ, ଏପଟେ ଦେଖନ୍ତୁ, ଇଏ ହେଉଛି ରେଡ୍ କଲର ଗୋଲାପ, ପୁରା ରେଡ୍। ଆଉ ଏପଟେ ଲଙ୍କା ଗଛ ବି ଛାତ ଉପରେ ଆମର ସବୁ ଲଗା ହେଇଛି, ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆମର ଛାତ ଉପରେ ଯେତିକି ଯାହା ପାରିଛୁ ଟିକେ ଲଗେଇଛୁ, ସେମିତି ଚାଲିଛି ସଂସ୍ଥା। ଆଉ ଆଳୁ ଗଛ ବି ଲାଗିଛି, ଭେରି ଗୁଡ୍। ତ ପାଣି ଦେଇକି ଯତ୍ନ ସହ ସବୁ ରଖ। ଆଜି ଦ୍ୱିପହରେ କ'ଣ ରୋଷେଇ କରିଛ ସବୁ? ପଣସ କଟା ତରକାରୀ। ମୋ ଭାଉଜ ଆକ୍ଚୁଆଲି ଦ୍ୱିପହର ପାଇଁ ପଣସ କଟା ତରକାରୀ ରଖିଛି। ୱାଓ, ପଣସ କଟା ତରକାରୀ ଦେଖି ମୋତେ ଲାଗିଲା ଯେମିତି ଗୋଟେ କ'ଣ ଗୋଟେ ଚିକେନ୍ ଆଇଟମ୍ରେ କ'ଣ କରିଛନ୍ତି, ମୁଁ ପୁରା ଖୁସି ହେଇଥିଲି। ତାପରେ ଦେଖିଲା ପଣସ, ଏଇଟା ଗୋଟେ କ'ଣ ସନ୍ତୁଳା ଟାଇପ୍ର କରିଛନ୍ତି। ଏଇଟା ଗୋଟେ କ'ଣ ମଞ୍ଜି, ବିମ୍ ମଞ୍ଜି। ଇଏ ହେଇଗଲା ଆମର ମୋ ବୋଉର ଫେଭରେଟ୍, କ'ଣ ଏଇଟା, ସଜନା ଛୁଇଁ ଆଳୁ ଭଜା। ତା ସହିତ ହେଇଥିଲା କିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କାଇଁ ଏଇଟା? ହଁ, ମୁଁ ଦେଖୁଛି। ଏଇଟା ହେଉଛି କିଛି ଚୁଙ୍ଗୁଡ଼ି ରହିଛି, ଯେଉଟାକି ମୁଁ ଖାଇବି। ହଉ, ରେଡ଼ି କରିଥାଅ ତମେ। Good morning. ବୋପା ମା, ଦେଖ ତାକୁ, ମୋ ବୋଉ ଖାଲି ମୋବାଇଲ ଟିପି ପକଉଛି। ବୋଉ, ଏ ଟିକେ ଅନା, ବୋପା ଲୋ, ଅନା ଟିକେ। ସକାଳୁ ସକାଳୁ ଆସିକି ପହଞ୍ଚିଲା ବେଳକୁ ଗୋଟେ ପାର୍ସଲ ଆସିକି ପହଞ୍ଚିଛି। And ଏଇ ପାର୍ସଲରେ କ'ଣ ଅଛି ସେଇଟା ମୁଁ ଏବେ ଦେଖେଇବିନି, ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆଣ୍ଡ ଏ ସରପ୍ରାଇଜ୍ଟା ମୁଁ ଏବେ କହିବିନି କ'ଣ ଅଛି, ଗୋଟେ ଚ୍ୟାଲେଞ୍ଜଟା ଆମେ କରିବା। ଯଦି ଆପଣମାନେ କିଏ ଦେଖିକି କମେଣ୍ଟ କରିପାରୁଥିବେ, ଏଇଠି ହିଣ୍ଟ ଅଛି ବି କ'ଣ ଚ୍ୟାଲେଞ୍ଜ ହେବ, ଏଥିରେ ହିଣ୍ଟ ଅଛି। ଯଦି ଆପଣମାନେ କିଏ କମେଣ୍ଟ କରିପାରିବେ, ଦେନ୍ କମେଣ୍ଟ କରିଦେବେ। ସୋ ତା ଭିତରେ ମୁଁ ଯାଉଛି ମୋର ଏଡ଼ିଟିଂ କରେ, କାହିଁକିନା ବ୍ଲଗ୍ ଗୋଟେ ନୂଆ ଏଡ଼ିଟିଂ ହେଇନି, ଏଡ଼ିଟିଂ ପୁଣି ହେବ। ଆଜିର ଭିଡ଼ିଓ ଏଡ଼ିଟିଂ ସରିଲା ଆଣ୍ଡ ଇଏ ଏକ୍ସପୋର୍ଟ ହେବା ପାଇଁ ଏଇଖିଣା ଲାଗିଯିବ ଟାଇମ୍ ପାଖାପାଖି ଅଧଘଣ୍ଟେ। ଆଣ୍ଡ ତା ଭିତରେ ମୁଁ ମୋର ଡ୍ରେସ୍ ଗୁଡ଼ାକ ସେଠି ଅଳିଆ ହେଇକି ପଡ଼ିଛି, ତାକୁ ଏଇଖିଣା ସଜାଡ଼ି ଠିକ୍ଠାକ୍ କରିବି। ତାପରେ ମୁଁ ଯାଉଛି ଗାଧେଇ ପଡ଼ିବି। ଆଉ ମୁଁ ଏବେ ମୋର ଲଞ୍ଚ ଯାଇକି ବି କରିନି। ଏବେ ଆମର ଆସିଯାଇଛି ଦ୍ୱିପହର ଲଞ୍ଚ। ଯେଉଁ ଯେଉଁ ତରକାରୀ ସବୁ ଦେଖେଇଥିଲି ଦିନବେଳା ଆସିକିନା, ସେଗୁଡ଼ାକ ସବୁ ଅଛି। ବାସ୍, ଏବେ ମୁଁ ଏବେ ଲଞ୍ଚ କରିନି। ଆପଣମାନେ ତ ବହୁତ ବଢ଼ିଆ ଭାବେ ଜାଣିଛନ୍ତି ମୋ ନିଜ କାମ ନିଜେ କରିବାକୁ ପସନ୍ଦ। ଏବେ ମାନେ କ'ଣ କଲି, ସବୁ ଖାଇସାରିଲା ପରେ ଆଇରନ୍ କଲି, ବାପାଙ୍କ ପ୍ୟାଣ୍ଟ ସାର୍ଟ ଦେଇଦେଲି, ମୋର ବି କିଛି ଦେଲି, କାହିଁକିନା ବହୁତ କଚଡ଼ା ହେଇକି ଥିଲା। ଆଉ କିଛି ବାକି ରହିଯାଇଛି। ଏବେ ମୁଁ ଏତେ ଟାୟାର୍ଡ଼ ହେଇଗଲିଣି, ମୋତେ ମାନେ ନିଦ ଲାଗିଲାଣି ଟିକେ, ଏତେ ଟାୟାର୍ଡ଼ ହେଇଗଲାଣି। ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି, ତାପରେ ସନ୍ଧ୍ୟାବେଳକୁ ଟିକେ ବାହାରିବା। ଦେହଟା ବି ଭଲ ଲାଗୁନି, ଜ୍ୱର ଜ୍ୱର ଟିକେ ଫିଲ୍ ହେଉଛି, ଟିକେ ରେଷ୍ଟ ନେଲେ ଭଲ ଲାଗିବ ମୁଁ ଭାବୁଛି। ବାସ୍, ଲଞ୍ଚ କରିସାରି ଯେତେବେଳେ ଏଇଠି ମୁଁ ଶୋଇଥିଲି, ଏତେ ଜୋରସେ ମୋତେ ଜ୍ୱର ହେଇଗଲା। ତାପରେ ମୋ ଦେହରେ ଆଉ ଶକ୍ତି ନଥିଲା, ମୁଁ ଆଉ ନେକ୍ସଟ ଆଗକୁ ବ୍ଲଗ୍ ସୁଟ୍ କରେ। ୟା ଭିତରେ 2 ଦିନ ବିତି ଯାଇଥିଲା। ଆଉ ତାପରେ କ'ଣ ହେଲା ଆସନ୍ତୁ ଦେଖିବା। ହେଇ, ଆକ୍ଚୁଆଲି ଏଇଟା ଯେଉଁ ମୁଁ ସୁଟ୍ କରୁଛି ଏଇଟା 2 ଦିନ ପରେ, କାହିଁକିନା ସେ ଯେଉଁ ଭିଡ଼ିଓଟା ଦେଖିଲେ ସେଇଟା 2 ଦିନ ଆଗରୁ କରିଥିଲି। ସେଇ ହସି ଖେଳିକିନା ମାନେ ଶୋଇପଡ଼ିଛି, ଉଠିଲା ବେଳକୁ ଏତେ ଜୋରସେ ଜ୍ୱର ହେଲା। ତାପରେ ଆଉ ମାନେ କଥା କହିବା ପାଇଁ ବି ମୋର ବଳ ପାଉନଥିଲା, ଭାଇରାଲ୍ ଫିଭର ହେଇଗଲା। ଅଲରେଡ଼ି 2ରୁ 3 ଦିନ ଆଜି ହେଇଯିବ। ତ ମୁଁ ଭାବିଲି ଆକ୍ଚୁଆଲି ଗୋଟେ ମାନେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଆମର କଥା ଥିଲା, ବାବୁ ଭାଇଙ୍କ ପାଖକୁ ଯିବୁ ଆଉ ମିଟିଂ କରିବୁ ତାଙ୍କ ଘରକୁ ଗଲେ। ଆଉ ମୁଁ ଭାବିଲି ମାନେ ଶୀଘ୍ର ପଳେଇ ଯାଇପାରନ୍ତି। ସୋ ଭାବିଲି କି ଯାଇକି ମିଟିଂଟା କରିଦେବା, ତା ଭିତରେ ଠିକ୍ ରହିବ, ନହେଲେ ମାନେ ହଇରାଣ ହେଇଯିବି। ବାବୁ ଭାଇ ବି ମୋତେ ଅପେକ୍ଷା କରୁଛନ୍ତି, ଇଏ ବି ମାନେ କହୁଛନ୍ତି କେବେ ଯିବା, କେବେ ଯିବା। ସୋ ମ୍ୟାଡ଼ାମକୁ ଭାବିଲି ଲିଙ୍ଗରାଜ ମନ୍ଦିର ପାଖରେ ଟିକେ ଚା ପିଆଇଦେବା, ଚା ପିଇକି ବସ ପୋଲିସ ଗାଡ଼ିରେ, ତ ମୁଁ ନେଇକି ଯିବା ହବ।
ମତେ ନେଇକି ଯିବେନି, ତମକୁ ନେଇକି ଯିବେ ପିକୁ।
मैं तो हेलमेट पहन कर आई।
ମୁଁ ବି ତ ପିନ୍ଧିଛି ଦିଟା। ଆକ୍ଚୁଆଲି ଏଇଠି ଲିଙ୍ଗରାଜ ମନ୍ଦିର ପାଖରେ ଚା ପିଇଥିଲି, ଦେନ୍ ଆମେ ବାହାରିବୁ ଏଇଠୁ ବାବୁ ଭାଇଙ୍କ ଘରକୁ। ସେଠି ଡିସ୍କସନ୍ କରିବୁ ଯେ ମ୍ୟୁଜିକ୍ ଭିଡ଼ିଓ ପାଇଁ କ'ଣ କ'ଣ ବାବୁ ଭାଇ ଆମ ପାଇଁ କରିବେ କି କେବେ ଗୀତ ରେକର୍ଡ଼ିଂ ହେବ, ସେଇଟା ସବୁ ସେଇଠି ଦେଖିବାକୁ ଗଲେ। ଖାଉନ, ବାହାରିବା। ଏ ହେଲମେଟଟା ତମର, ଏଇଟା ମୋର। ଚାଲ, ନିଜେ ପିନ୍ଧିପାରିବ? ଆଉ ପିନ୍ଧିକି ଦେଖେଇଲ। ଓକେ, 3, 2, 1, ଲକ୍ କର। ଶିଖିଗଲଣି। ଲକ୍ ଡନ୍, ଗୁଡ୍। ଚାଲ, ଏଇଟା ଧର ଟିକେ। ଭଗବାନ, ଜୟ ଜଗନ୍ନାଥ।
प्रदोष, कितना ज्यादा ट्रैफिक है। अरे
ଦେଖୁ, ଦିଲ୍ଲୀ ଟ୍ରାଫିକ କମ୍, ବୁଝିଲ? ବହୁତ ଶୀଘ୍ର ଦେଖ ପଳେଇ ଯିବା ବହୁତ ଶୀଘ୍ର। ବାବା ଘରେ କେମିତି ପହଞ୍ଚିବା, ମ୍ୟାପ୍ ଦେଖିବାକୁ ପଡିବ। ଏଇଟା କୋଉ ଛକ କହିଲ?
ମତେ ଲାଗ
ତମକୁ ଲାଷ୍ଟ ଟାଇମ୍ କହିଥିଲି।
ଏଇଟା କୋଉ ଛକ?
ହଁ।
ଭୁଲିଗଲି।
କଳ୍ପନା। ତ ବାବାଙ୍କ ଘରକୁ ଯିବା ପାଇଁ ମୁଁ ଆଗେ ମ୍ୟାପ୍ ଲଗେଇଲି, କାହିଁକିନା ମୁଁ ତାଙ୍କ ଘର ଦେଖିନି। ମୁଁ ଆଉ ପିକୁ ଅଛୁ ଏବେ। ଏଇଟା କୋଉଠି? ଝାଟପଡ଼ା ଓଭରବ୍ରିଜ୍ ସାଇଡ଼୍ରେ। ଏଇଠୁ କ'ଣ
କୋଉ ଜାଗା?
ଝାଡ଼ପଡ଼ା। ଏଠି ଜେଲ୍ ଅଛି ପିକୁ, ସେଠି ପୋଲିସ ଦେଖିଗଲ, ଏଠି ଜେଲରେ ପଶିବ। ଚାଲ, ତ ମ୍ୟାପ୍ ଅନ୍ କରିଦେଲୁ, ଏଇଟା ଦେଖିକି ଏବେ ଯିବୁ।
ମୁଁ କିଛି ଭୁଲ ତ କରିନି।
ନା, ଭୁଲ କିଛି କରିନ। ଚାଲ। ତ ଆମେ ଆସିକି ଦି ଜଣ ପହଞ୍ଚିଗଲୁ ବାବୁ ଭାଇଙ୍କ ଘର ଆଗରେ, ବଟ୍ ଆମେ ଜାଣିପାରୁନୁ ଯେ ଘର କୋଉଟା।
ବହୁତ ମୁସ୍କିଲରେ ଆମେ ପହଞ୍ଚିଲୁ।
ଆଉ ଏଇଟା ନା, ଏଇଟା ତ ମୁସ୍କିଲ ହେଲାନି? ବହୁତ ହି ମୁସ୍କିଲରେ ଆସିକି ପହଞ୍ଚିଲୁ, ବାଟ ପାଉନଥିଲୁ। ମ୍ୟାପ୍ ଅଛି, ମ୍ୟାପ୍ ଭୁଲ ଭାଲ ଦେଖାଉଛି, ଏପଟ ସେପଟ ହେଇକା ଯାଉଛୁ। ଆସିଲା ବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଗଲୁ। ଥରେ କଲ୍ କରିଦିଏ ତାକୁ, କୋଉ ଘରଟା ଆକ୍ଚୁଆଲି।
ଯୋଉ ଡାକ ମାରିନା।
ନା, ଯୋଉଟାକୁ ମାରିବି ନା, ସେ ଆଗକୁ ଯିବି ତ ଭାଇ, ତାଙ୍କ ଘର ଆଗରେ। ତମେ କାହିଁ ବୁଲଉଥିଲ?
ମୁଁ ଚାଲିକି ଯାଇପାରିବି ନା କଣ?
ହଉ ଚାଲ, ଆଗକୁ ଚାଲ ଯିବା।
ଆସ।
ଆରେ ବାପରେ, ଏଇଠି ଆମ ପୋଷ୍ଟର ଲାଗିଛି।
ବ୍ଲଗ ଚାଲିଛି କି?
ହଁ, ବ୍ଲଗ ଚାଲିଛି, ଦେଖା କର।
ଆଗେ ପୋଷ୍ଟରଟା ଦେଖେଇବି।
ଆରେ ୱାଓ, ବଢିଆ।
କୁଆଡେ କୁଆଡେ ନେଇ ଲଗେଇ ସାର୍, ଠିକ ନାହିଁ, ହୋଲ ଓଡ଼ିଶାରେ ଲାଗିଯାଇଛି।
ମୁଁ ଭାବିଲି ସେଇ ଘରଟା ଆପଣଙ୍କର କି ସେଇଟା ବୋଧେ।
ନା, ଏଇଟା ବା।
ମୁଁ ବ୍ଲଗରେ ଦେଖିଥିଲି ଆପଣଙ୍କ ଘରଟା।
ଦେଖିଥିଲେ ନା?
ହଁ, ଆଉ ରିଏଲରେ କେବେ ଆସିନଥିଲି।
ଯାହା ହଉ, ଆଜି ରିଅଲରେ ପଳେଇ ଆସିଲା, ଆମ ଭାଗ୍ୟ ଆଉ।
ଆସ ଯିବା, ଚାଲନ୍ତୁ। ଏଇଟା ଅଫିସ।
ହଁ।
ଚପଲ ପିନ୍ଧି ଯାଇହବ ନା ବାହାର କରିଦେବୁ? ଓଇ ସି, ଓହୋ, ଡରି ଯାଉଛୁ ନା କଣ? ଜ୍ୱର ଏତେ ଭାଇ, ବିଶ୍ୱାସ କରିବେନି, ମୋ ମୁଣ୍ଡ ପୁରା ଖରାପ। ତା ଭିତରେ ଦେଖା କରିବା ପାଇଁ ଆଇଲୁ। ଆଉ ଏଇଟା ଟିକେ ରଖିଦେବା ଏଇଠି କୋଉଠି।
ସେଇଟା ଏ ରାକେଶ, ହେଲମେଟଟା ବାଗେଇ ରଖ।
ଏଇଟା ଏଇ ରଖିଦେଲା, ଥାଉ, ବସିବା।
ଏଇଟା ହଉଛି ଆମର ଛୋଟ ମୋଟ ଗୋଟେ ଅଫିସଟିଏ ଆଉ।
ଆଚ୍ଛା, ବାବୁ ଭାଇ, ବଢ଼ିଆ ହେଇଛି ଭାଇ। ଟିକୁ ଆସ।
ଏଇଟା ପ୍ରଡକ୍ସନ ଲୋଗୋଟା ଆମର ଆଉ।
ହଁ, ଏଇଟା ତ ଆପଣଙ୍କର ଇଏ ଆଉ ଯାହା ଭଲ ଲାଗିଲା ଦେଖା ହେଇକି।
ଚାଲ ଚାଲ, ଉପରୁ ଚାଲ, ଉପରୁ ଚାଲ, ଖାଲି ଦେଖ ଆଉ ଉପରେ ବସି ଆସୁନ, ଆସ।
ଉପରକୁ ଯିବା, ବସିବା ଚାଲ। ଏଠି ଚାଲିଛି କାମ ନା?
ହଁ, ଡାଉନ, ଷ୍ଟେ, ଆସ।
ତମେ ଆସୁନ, ଆସୁନ, ମୁଁ ଏପଟେ ଧରିକି ନେଇଯାଉଛି, ଆସ।
ତାକୁ ପୁରା ହେଭି ଟ୍ରେନିଂ ଦିଆଯାଇଛି, ଆଉ ଉଠିବନି।
ସେ ଦେଖୁଛି କେମିତି।
ନୋ, ଡାଉନ, ହେଡ୍ ଡାଉନ।
ଆସୁନ। ଆରେ ଏଇପଟେ ଯିବା, ସାଇଡ୍ ହେଇ ପଳେଇବା। ମୁଁ ଅଛି ଏପଟେ ଅଛି,
ଆସ, ମୁଁ ଏଠି ଆଇଲି।
ଦେଖିଯାଅ।
No, head down. Good boy, good boy, stay.
ଆରେ ଏଇପଟେ ଆସ। ହଁ ଚାଲ।
Kitchen cum dining.
ଏଇଟା କିଚେନ କମ୍ Dining ନା? ଏଇଟା ହେଇଛି ଗୋଟେ ଓପନ କିଚେନଟା ନା?
ହଁ, ଓପନ କିଚେନ ହେଇଛି। ଏଇଟା ଆହୁରି କାମ ହବ। ଆକ୍ଚୁଆଲି ଘରଟା ରିସେଣ୍ଟ 3-4 ମାସ ତଳେ କିଣା ହେଇଛି।
ହାଇ ଭାଉଜ, ହ୍ୟାଲୋ, ପ୍ରଣାମ ପ୍ରଣାମ ଭାଉଜ।
ହଁ। ଏଇଠି ଆମ ଜାନୁ, ଇଏ ଆମ ଜାନୁ ନଙ୍ଗୁଇଛି ନଙ୍ଗୁଇଛି।
ଏଇ ଇଏ କୁନି।
ତ ଏଇଟା ହଉଛି
ଭଲ, ଜର ବହୁତ ହେଇଯାଇଛି।
କେତେ ଦିନ ପରେ ଆସିଲେ, ମୁଁ ବହୁତ ଅପେକ୍ଷା ପରେ।
ଭାଉଜ ବହୁତ ଦିନ ଗଲେ, ପ୍ରିୟଙ୍କାକୁ ନେଇକି ଆସ, ନେଇକି ଆସ। ଚାଲ ଆସ।
ଏଇଟା ହଉଛି ଆମ ଜାହ୍ନବୀ ଆଉ ସାନଭି ରୁମ୍।
ଏଇଟା କାହାର?
ଜାହ୍ନବୀ ଆଉ ସାନଭି।
ଆରେ ବାह, ହାଇ ଜାହ୍ନବୀ, ହ୍ୟାଲୋ, ପ୍ରଣାମ ପ୍ରଣାମ। ଏ ଜୁହାର ହଉନି।
ଏଇଟା ଆଉ ଜଣେ।
ଇଏ ଜାହ୍ନବୀ ବଡ଼।
ଆଉ ଏପଟା ହଉଛି ଆମ ରୁମ୍, ଦେଖିବ ଆସ। ଏଇଟା ହଉଛି ଆମ ରୁମ୍ ଆଉ।
ଏଇଟା ବାବୁ ଭାଇଙ୍କର ବେଡରୁମ୍, ବହୁତ ବଢିଆ ସୁନ୍ଦର ହେଇଛି। ହଁ ପଢ।
ଆମର ସ୍ପେଶାଲ ଆଟ୍ରାକ୍ସନ ହଉଛି ଆମ ସ୍କ୍ରିନ୍।
ଆରେ ବାପରେ, ପ୍ରୋଜେକ୍ଟର ଭଳିଆ ଭାଇ ଲାଗୁଛି ଏଇଟା। ଏଇଟା ଭାଇଙ୍କର ବୋଧେ ମାନେ ଯେବେ ମ୍ୟାରେଜ କରିଥିଲେ ନା?
ମ୍ୟାରେଜ ବେଳର।
ହଁ, ବଢିଆ ହେଇଛି। ଯାହା ହଉ, ଏତେ ସୁନ୍ଦର କରିଛନ୍ତି ଘର।
ସତେ ବହୁତ ଦିନ ପରେ ଖୁସି ଲାଗିଲା।
ହଁ, ଖାଲି ଭିଡିଓ ଦେଖାଇଥିଲା, ଡାଇରେକ୍ଟ ଦେଖାହେଲା ଆଉ। ପ୍ରିୟଙ୍କା ଆକ୍ଚୁଆଲି ହିରୋଇନ ଆଉ କଣ। ମ୍ୟୁଜିକ ଭିଡିଓ ଡାଇରେକ୍ଟ ଫିଲ୍ମ କରିବ ଚାଲ। ମ୍ୟୁଜିକ ଭିଡିଓ କଲେ ସୁଟ୍ କରିବନି। ଭଲ ଲାଗିଲା ତ ଘର?
ହଁ, ବହୁତ ସୁନ୍ଦର କରିଛନ୍ତି ଘର।
Thank you, thank you so much.
drawing room ବି ବହୁତ ବଢିଆ କରିଛନ୍ତି ଭାଇ ନା? ତମକୁ କେମିତି ଲାଗିଲା ପିକୁ?
ଭଲ ଲାଗେ।
କଥା କହୁନ, ଧୀରେ ଧୀରେ କହୁଛ।
ଆଜି କଣ ଦିନ ସବୁ ପ୍ରୋଗ୍ରାମ ଥିଲା?
ଭାଇ, ଘରୁ ଉଠି ପାରୁନି ଜ୍ୱରରେ।
ଜର ପାଇଁ ନା?
ଇଏ ବହୁତ ଶୀଘ୍ର ପଳେଇବେ ଗାଁକୁ। ମୁଁ କହିଲି ତମ ସହ ମିଟିଂ କରିବା ପ୍ଲାନ୍ ଥିଲା।
ଗାଁକୁ ମାନେ କୋଉଠି?
କେନ୍ଦ୍ରାପଡ଼ା ପଳେଇବେ।
ଓହୋ।
ଅଛନ୍ତି କେନ୍ଦ୍ରାପଡ଼ାରେ। ସେଠୁ ମୁଁ ଭାବିଲି କି ନାଇଁ, ଯାଇକି କଥା ହେଇଯିବା। ମୁଁ କହିଥିଲି ବାବୁ ଦେଖା
ତାପରେ ଫେରେ ମାସେ ପରେ କହୁଛୁ ଦିଲ୍ଲୀ ପଳେଇବେ ନା? ଦିଲ୍ଲୀ ନା ବାଙ୍ଗାଲୋର?
ମାସେ ଦେଢ଼ ମାସ ଭିତରେ ଦିଲ୍ଲୀ ପଳେଇବେ।
ଦିଲ୍ଲୀ ନା?
ହଁ। ବାବୁ ଭାଇଙ୍କ ଘରକୁ ଲିଟରାଲି ଆସୁନି। ବାବୁ ଭାଇ, ମୋ ଦେହ ଭଲ ନାହିଁ, ସେ ଦେଖୁନାହାନ୍ତି।
କିଛି ଖାଇବା ଆମେ ଦେଇପାରୁନୁ।
ଏଇ ସବୁ ଦଉଛନ୍ତି ଭାଇ। ମୁଁ ନାଇଁ ନାଇଁ ପିକୁ, ଯଦି ତମେ ଖାଇବା କଥା ଖାଅ, ମୁଁ ତ ଖାଇଲା ଭଳିଆ ଲାଗୁନି।
ଏତିକି ଏତିକି ଖାଇବା ଦେଇଛୁ, କିଛି ଦେଇନୁ, ବେଜିତି।
ତମେ ବେମାର ସେ।
ମୁଁ ବେମାର ମାନେ ଭାଇ, ମୁଁ ଖାଇପାରୁନି ସତରେ।
ଆରେ, ଆଉ କଣ ଫଳ ଭଣ୍ଡା ଭଣ୍ଡା?
ନାଇଁ ନାଇଁ ଭାଉଜ, ଜମା ନୁହଁ।
ଜର ହେଇଛି ମାନେ ଯେତେ ପ୍ରକାର ଫଳ ଦେଇକି ବିଦା କରିବ।
ଭାଇ, ମତେ ଗରମ ପାଣି, thank you. ମୁଁ ଏତେ ଖାଲି ପିଇଦେବି, thank you. ଏବେ କଥା ହବା ଆମେ କ'ଣ ପାଇଁ ବାବୁ ଭାଇଙ୍କ ପାଖକୁ ଆସିଥିଲୁ। ବାବୁ ଭାଇ କହିବେ କ'ଣ ପାଇଁ?
କଣ ପାଇଁ ଗୋଟେ ସ୍ପେଶାଲ ରିଜନ ପାଇଁ ଆସିନଥିଲେ। ମୁଁ ତାଙ୍କୁ କହିଥିଲି ତମେ ଯେମିତି ଆସ, କାହିଁକିନା ମୁଁ ପ୍ରଦୋଷ ସହିତ ପ୍ରିୟଙ୍କା ସହିତ ଦେଖା ପାଇଁ ବହୁତ ଦିନ କହିଲେଣି, ବଟ୍ ତାଙ୍କର ଏତେ ବିଜି ସିଡ୍ୟୁଲ, ମାନେ କହିବା କଥା ବି ନୁହଁ। ପ୍ରଦୋଷର ମୁଁ ଲାଷ୍ଟ ରାଗିଗଲେ, 2-3 ଦିନ ଫୋନ ବି କଲିନି। ମୁଁ କହିଲି ପ୍ରଦୋଷ ଆସିବା କଥା କହିଥିଲା, ଫୋନ କରିବିନି। ତାଙ୍କୁ ଡକେଇଥିଲି ଗୋଟେ ସରପ୍ରାଇଜ ପାଇଁ। ସରପ୍ରାଇଜ କଣ? ଛୋଟିଆ ସରପ୍ରାଇଜ। ବହୁତ ଜଲ୍ଦି ଆମ ପ୍ରଡକ୍ସନରେ ତାଙ୍କର ଗୋଟେ ସୁନ୍ଦର ଗୀତ, କିଛି ଗୋଟେ ସସ୍ପେନ୍ସ ଅଛି, ରୋମାଣ୍ଟିକ ଡ୍ୟାନ୍ସ ଫାଇନାଲ ହବ ଦିଟା ଭିତରୁ। ସ୍ୟାଡ୍ ତ ଆସିବାର ଚାନ୍ସ ନାହିଁ। ଏଭଳିଆ ଯୋଡ଼ିକି ନେଇକି ସ୍ୟାଡ୍ କରିବି, ମୋ ଚ୍ୟାନେଲ ପୁରା ଫ୍ଲପ୍ ହେଇଯିବ। ତ ଦି ଜଣଙ୍କୁ ନେଇକି, ଯେହେତୁ ପ୍ରଦୋଷ ଡ୍ୟାନ୍ସ ହିସାବରେ ମାହିର, ପ୍ରିୟଙ୍କା ବି ଥିବେ, ଆଉ ବାକି ରୋମାଣ୍ଟିକ ତ କଲେ ପୁରା ଶହେ ଶହେରେ ଯିବ। ମୋର ଫାଷ୍ଟ ଅପସନ ଅଛି ରୋମାଣ୍ଟିକ ପାଇଁ। ଯଦି ରୋମାଣ୍ଟିକ ଦେଖିବା ଆମେ, ତାଠୁ ଯଦି ଭଲ ଡ୍ୟାନ୍ସ ଭିଡିଓ ମିଳିଗଲା, ତ ଆମେ ଡ୍ୟାନ୍ସର ଗୋଟେ ଭଲ ଭିଡିଓ, ଯାହା ବି ହଉ, ୱାନ୍ ମନ୍ଥ ଭିତରେ ଗୋଟେ ଭଲ ଭିଡିଓ ଆମ ଚ୍ୟାନେଲରେ ଆସିବ ପ୍ରଦୋଷ ଆଉ ପ୍ରିୟଙ୍କାକୁ ନେଇକି।
ତ ଦେଖାଯାଉ ସେଟା କେତେ ଶୀଘ୍ର ଆମେ କରୁଛୁ। କିନ୍ତୁ ବାବୁ ଭାଇ ମୋଷ୍ଟଲି ଟ୍ରାଏ କରିବେ କି ସେ ମାନେ ଗୀତ ବହୁତ ଶୀଘ୍ର ଆମ ପାଇଁ ବନେଇବା ପାଇଁ, କାହିଁକି ପଳେଇ ଯିବେ।
ବହୁତ ଜଲ୍ଦି କିଛି ନହେଲେ ଯିବା ଆଗରୁ ସୁଟିଂ ସରିଯିବ, ପଢିବା 10 ଦିନ ଲେଟ୍ ହଉ, କିଛି ଦୁଃଖ ନାହିଁ।
ତ ଆକ୍ଚୁଆଲି ଭାଇ, ମୋ ବ୍ଲଗ ଚ୍ୟାନେଲରେ ବହୁତ ଲୋକ କହୁଛନ୍ତି କି ଯେ ଭାଇ ଗୋଟେ ଭିଡିଓ କର, ମ୍ୟୁଜିକ ଭିଡିଓ କର। ଭାଇ ସେଇଟା ମତେ ଚାନ୍ସ ଦେବେ ଫାଷ୍ଟ।
କିଛି ଚାନ୍ସ କଣ ଭାଇ, ପ୍ରଦୋଷକୁ ଚାନ୍ସ କଣ ଆମେ ଦଉ? ସିଏ ଆମ ଚ୍ୟାନେଲ କାମ କଲେ ଆମକୁ ଖୁସି ଲାଗିବ। ବାକି ଏତିକି ରହିଲା, ପ୍ରିୟଙ୍କା ଯିବା ଆଗରୁ ଆମେ କରିଦେବୁ ସୁଟିଂଟା, ତାପରେ ତମେ ପୋଷ୍ଟ ପ୍ରଡକ୍ସନ 10-15 ଦିନ ଲେଟ୍ ହେଲେ ଚଳିବ। କିନ୍ତୁ ସୁଟିଂଟା କାମ ସରିଯିବା ପାଇଁ ମେନ୍ ହଉଛି ଡିପେଣ୍ଡ କରୁଛି ଗୀତ। ଗୋଟେ ଗୀତ ଅଲରେଡି ଆମ ଚ୍ୟାନେଲରେ ଅଛି, ମୁଁ ସେଟା ଶୁଣେଇବି ପଛରେ, କାଲି ଆଡକୁ ଶୁଣେଇବି ପ୍ରଦୋଷକୁ। ଯଦି ସେଇଟା ନହେଲା ତ ନୂଆ ଗୀତ କରିକି ସମ୍ବିତ ଉପରେ ଡିପେଣ୍ଡ କରୁଛି କେତେ ଜଲ୍ଦି ଗୀତ ଦେବେ।
ଦେବେ।
ତ ସେଇ ଅନୁସାରେ ଆମେ ସୁଟିଂ କରିଦେଇକି ସେଟା ପଳେଇବେ, କିଛି ଟେନସନ ନାହିଁ।
ଆଣ୍ଡ କଂଗ୍ରାଚୁଲେସନ ଟୁ you ଭାଇ, ଜୀବନ ସାଥୀ 1 ମିଲିୟନ ଛୁଇଁ ଯାଇଛି।
ତମ ମାନଙ୍କୁ ଟିମ୍ କୁ କଂଗ୍ରାଚୁଲେସନ, ତମ ମାନଙ୍କ ଏଫର୍ଟ ପାଇଁ ଛୁଇଁଛି। 1 ମିଲିୟନ ନୁହଁ, 1.1 ମିଲିୟନ କ୍ରସ୍ ହେଇଗଲା।
ହେ ଭଗବାନ।
ମିନିମମ୍ 2 ମିଲିୟନ ଆରାମସେ ଯିବ।
ସେ ଧୀରେ ଧୀରେ ଯାଉଛି, ଚାଲୁ।
ରେସିଓ ଅଛି। ଆଉ ସବୁଠୁ ବଡ ଜିନିଷ ହଉଛି ଇନଷ୍ଟାରେ 45,000 ଟ୍ରେଣ୍ଡିଂ କଟିଲା ପରେ ଏବେ 90,000 ଆଡକୁ ମୁଁ ମାନେ 100K ଆଡକୁ ମୁଁ ହେଇଲାଣି ଇନଷ୍ଟାଗ୍ରାମ ରିଲ୍। ଆଉ ବାକି ଆହୁରି ବି ଭାଇରାଲ ହବ। ଆଉ ପ୍ରଦୋଷ ହେରିକାଙ୍କ ତ ରିଲ୍ସ ଦେଖୁଥିବେ, ଯାହା ବି କରୁଛନ୍ତି ଅଲଗା ପ୍ରକାର। ଆଶା ରହିବ ଜୀବନ ସାଥିରେ ପ୍ରିୟଙ୍କା ପ୍ରଦୋଷଙ୍କ ଠାରୁ ଆଉ ଗୋଟେ ଦିଟା ରିଲ୍ସ।
ଭାଇ ଛାଡୁନାହାନ୍ତି, ସବୁଆଡେ ପ୍ରମୋସନ ଟା ଆଗେ ରହିବା ଦରକାର।
ପ୍ରମୋସନ ଆଗେ ରହିବା ଦରକାର।
ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ସୋ ଏବେ ଟିକେ ଭାଇ ବାହାରି ଯିବା।
ହଁ, ବାହାରିଯିବ, ଜଷ୍ଟ ବାହାରିଯିବ ଆଉ।
ବାହାରିଯିବା ଆଉ, ଜଷ୍ଟ ବାହାରିଯିବା।
ଜଷ୍ଟ ବାହାରିଯିବା। ଏଇଠି ଦେଖ, ଖାଇବା ସବୁ ଯାକ ଥୁଆ ହେଇଛି, କିଛି ବି ଛୁଇଁଲେନି।
ନାଇଁ, କିଛି ଖାଇଲେନି।
ଛୁଇଁନାହାନ୍ତି, କିଛି ଗୋଟେ ଜିନିଷ ଆଇଟମ ବି ଛୁଇଁ ନାହାନ୍ତି।
ଏଇ ଡ୍ରାଏ ଫ୍ରୁଟ୍ ଭାଇ କିଛି ଖାଇଛୁ। ଆଉ ଦେହ ଯେହେତୁ ଖରାପ ଅଛି, ତ ଟିକେ ଏବେ ବାହାରିଛୁ, କାହିଁକିନା ଲେଟ୍ ନାଇଟ୍ ଅଲରେଡି ହେଇଗଲାଣି।
Already ବହୁତ late ହେଇଗଲାଣି।
ଭାଇ ଛାଡୁନାହାନ୍ତି, ସେ କହୁଛନ୍ତି ନାଇଁ ଡିନର କରିବି।
ଟିକେ ବଡ ଦେଖ, ସାଉଣ୍ଡ ହେଲାଣି, ବଡ ହବ।
ଚାଲ, ଡିନର କରିନିଅ ଏଇଠି। ବାବୁ ଭାଇ ଦେଇଛନ୍ତି ଆଜି ସ୍ପେଶାଲ ଚକୁଳି ସାଙ୍ଗକୁ ଭାଉଜ ବନେଇଛନ୍ତି ଆମ ପାଇଁ ଏଇଟା ଘୁଗୁନି ପ୍ଲସ୍ ପନିର ତରକାରୀ। Thank you ଭାଉଜ। ନାଇଁ, ଅଳ୍ପ ଅଳ୍ପ ଖାଇ ଦେଇଯିବୁ। ଆଉ ମ୍ୟାଗି ଖାଇଲୁନି। ନାଇଁ, ମ୍ୟାଗି ଖାଇଲେ ଗ୍ୟାସ୍ ହେଇଯିବ, ମୋର ପ୍ରୋବ୍ଲେମ୍ ଅଛି, ତାଙ୍କର ବି ସେଇ ପ୍ରୋବ୍ଲେମ୍।
ଥଣ୍ଡା କାହାର ତାହେଲେ ହେଇଛି?
ମୋତେ ଜ୍ୱର ପୁରା ଭୀଷଣ। ହଁ, ସମସ୍ତଙ୍କୁ thank you. ଜ୍ୱର ହେଇଛି ବୋଲି ମୁଁ ଭଲସେ କହିପାରୁନି। ଆଣ୍ଡ ବହୁତ ବଢ଼ିଆ ଚର୍ଚ୍ଚା କଲେ ସମସ୍ତେ।
ଆମକୁ ବି ବହୁତ ବଢିଆ ଲାଗିଲା ତମେ ଆଜି ଆସିଲ, ସବୁ ପ୍ରିୟଙ୍କା ତମର ବହୁତ।
ସିଓର ସିଓର, ଆମେ ଆଉ ଥରେ ଆସିବୁ।
ପ୍ରଦୋଷ ପ୍ରିୟଙ୍କାକୁ ଛାଡିବା ପାଇଁ କେତେ ଲୋକ ଅପେକ୍ଷା। ତମ ଗାଁକୁ ଗଲା ଲୋକ ଏତିକି ଅପେକ୍ଷା କରନ୍ତି ତମକୁ ଛାଡିବାକୁ, ଆମର ଏତିକି ଅପେକ୍ଷା।
ନାଇଁ ନାଇଁ, ସମସ୍ତେ ବହୁତ ସୁଇଟ୍, ବହୁତ ସୁଇଟ୍ ସମସ୍ତେ। ହଉ, ରହିଲି, ବାଏ ବାଏ। ତ ବାବୁ ଭାଇଙ୍କ ଘରେ ମିଟିଂଟା ଏତେ ବଢ଼ିଆ ଥିଲା ଆଣ୍ଡ ଆପଣମାନଙ୍କର ବି ଇଚ୍ଛା ଥିଲା କି ଆମେ ଦୁଇ ଜଣ ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓ କରୁ ଆଣ୍ଡ ସେ କଥାଟି ଆଜି ଫାଇନାଲ୍ ହେଇଗଲା। ବହୁତ ଶୀଘ୍ର ଆମ ଦୁଇ ଜଣଙ୍କର ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଆସିବ, କାହିଁକିନା ଆଗେ ଗୀତ କମ୍ପୋଜ ହେବ, ତାପରେ ଆସିବ। ଆଣ୍ଡ ବାବୁ ଭାଇଙ୍କ ଘରେ ସମସ୍ତେ ଏତେ ଫ୍ରେଣ୍ଡଲି ଥିଲେ ଆଉ ଏତେ ଭଲ ଲାଗିଲା। ନାଇଁ, ବହୁତ ଭଲ ଲାଗିଲା। ସୋ ଏବେ ବହୁତ ରାତି ଆକ୍ଚୁଆଲି ହେଇଗଲାଣି ଆଣ୍ଡ ମୋ ଦେହ ବି ବହୁତ ଖରାପ ଅଛି। ସୋ ମୁଁ ଭାବୁଛି କି ଏବେ ଭାବୁଛି କ'ଣ, ମୁଁ ୟାକୁ ଘରେ ଛାଡ଼ିଦେବି, ମୁଁ ଘରକୁ ପଳେଇବି। ଅଲରେଡ଼ି 10:30 ପାଖାପାଖି ହେଇଗଲାଣି। ଆଣ୍ଡ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ସେମିତି ଆପଣମାନଙ୍କର ଭଲ ପାଇବା ଥାଉ ଆଣ୍ଡ ଆପଣମାନଙ୍କ ଲଭ୍ ଥାଉ। Do like, share, subscribe କରିବାକୁ ଜମା ବି ଭୁଲିବେନି। Love you all guys.
Love you guys.
Bye.